SSC GDରେ ପଚରା ହେଇଥିବା ଏଇ କୋଶ୍ଚିନ୍ ନା, ଯଦି ତୁମକୁ ସ୍ମାର୍ଟ ଆପ୍ରୋଚ୍ ଜଣା ନାହିଁ, ଏଇ କୋଶ୍ଚିନ୍ ତୁମକୁ ବହୁତ ସମୟ ଲାଗିଯିବ। ଚାଲ ଆମେ ଦେଖିବା କି ଏଇ କୋଶ୍ଚିନ୍ସଟାକୁ ଆମେ କେମିତି ବହୁତ ଜଲ୍ଦି ସଲ୍ଭ କରିପାରିବା ଆଉ କିଛିଟା ଆମେ ବେସିକ୍ ଆଇଡିଆ ଲଗେଇକି, ବୁଝିପାରିଲ କି ନାହିଁ? ଏଠି କୋଶ୍ଚିନ୍ କ'ଣ କୁହାଯାଇଛି? ଇଏ ହେଉଛି ପ୍ରଫିଟ୍ ଆଉ ଲସ୍ର କୋଶ୍ଚିନ୍। ଲେଖା ହେଇଛି, Edison, shopkeeper, promises to sell his goods at cost price. However, he uses a weight of that actually weight ହେଉଛି 46% less than what is written on it. What is his profit percentage? ତମେ କହିବ କି ଏ ଅପସନ୍ସ ଦେଖ, ଅପସନ୍ ବହୁତ କମ୍ପ୍ଲିକେଟେଡ୍ ଦେଖାଯାଉଛି, ବୁଝିପାରିଲ କି ନାହିଁ? ବାକି ଏ କୋଶ୍ଚିନ୍ ଆନ୍ସର କେତେ ଜଲ୍ଦି ହେବ ଦେଖ। ତମେ କହିବ କି ଏଠି କେତେ ପରସେଣ୍ଟ ପ୍ରଫିଟ୍ ହେବ? ତମେ ଏଠି ଦେଖ କେତେର ତମେ ଠକୁଛ। ତମେ କହିବ କି ସାର୍, ସେଇଟା ହିଁ ତମର ପ୍ରଫିଟ୍ ହେବ, ବାକି କାହା ଉପରେ? 100 minus 46, 100 minus 46 means 54। ଆଉ ଇଣ୍ଟୁ କଲେ, 100 କଲେ ହିଁ ତମର ଲାଷ୍ଟରେ ପରସେଣ୍ଟେଜ ଆସିଯିବ। ଆଉ ଏଠି ଅପସନ୍ ଯୋଉ ଦିଆହେଇଛି, ଅପସନ୍ ସବୁ ଯୋଉ ଦିଆହେଇଛି, ସେ ମିକ୍ସ ଫ୍ରାକ୍ସନ୍ ଦିଆହେଇଛି। ମିକ୍ସ ଫ୍ରାକ୍ସନ୍ଟିକୁ ଆମେ ଟିକେ ଖେଳବା ଶିଖିବା। ମିକ୍ସ ଫ୍ରାକ୍ସନ୍ କେମିତି ଫର୍ମାଟରେ ଥାଏ? A whole B by C ଫର୍ମାଟରେ ଥାଏ। ଗୋଟେ ହୋଲ୍ ନମ୍ବର ସହିତ ଗୋଟେ ପ୍ରପର ଫ୍ରାକ୍ସନ୍ ମିଶିକି ଥିବ, ବୁଝିପାରିଲ କି ନାହିଁ? ଆଉ ତଳେ ଦେଖ, ସମସ୍ତଙ୍କ ଡିନୋମିନେଟର 27, 27, 27, 27 ଦିଆହେଇଛି, ବାକି ଏଠି 54 ଅଛି। ତ ମୁଁ ଏଠି ଯଦି ଦୁଇ ଗୁଣା କରିଦେଲି, ତ ହେଇଗଲା 20/54। ଏଠି ଦୁଇ ଗୁଣା କଲେ 10/54, ଇଏ ହେଇଗଲା 10/54, ଆଉ ଇଏ ହେଇଗଲା 12/54। ସବୁଠି ଦୁଇ ଦୁଇ ଗୁଣା କରିଦେଲି, ବୁଝିପାରିଲ ତ? ଏବେ ମୁଁ ଦେଖେଇକି ସାଟିସ୍ଫାଏ କରାଏ କି ଏଇଠି ଯୋଉ ମୋର ଆନ୍ସର ଆସିବ, ସେ ହେବ 4600 divided by 54। ତ ଫାର୍ଷ୍ଟ ଅପସନକୁ ଯଦି ମୁଁ ସଲ୍ଭ କଲି, ୟୁନିଟ୍ ଡିଜିଟ୍ ଦେଖୁଥାଅ ଖାଲି। ଇଏ ହେଲା କେତେ? 7 ଦୁଗୁଣେ 14, 4 ସତା 28, 28ରେ ଶୂନ ମିଶିକି ଏକକ ସ୍ଥାନୀୟ ଅଙ୍କ 8 ଆସିଯିବ। ଏକକ ସ୍ଥାନୀୟ ଅଙ୍କ ଉପରେ ଖେଳ, ବୁଝିପାରିଲ କି ନାହିଁ? ଆଉ କିଛି କରବାର ନାହିଁ। ଏଠି ହେଲା 7 ଦୁଗୁଣେ 14, 4 ସତା 28, 28 ପ୍ଲସ୍ ଶୂନ ମିଶିକି କେତେ ହେଲା? 8। ଇଏ ଆସିବ କେତେ? 7 ଦୁଗୁଣେ 14, 14 ପଞ୍ଚା 70, 70ରେ 10 ମିଶିକି କେତେ ହେବ? 80। ତମେ କହିବ କି ସାର୍, ଲାଷ୍ଟରେ ଜିରୋ ଆସିବ ସେକେଣ୍ଡ ଅପସନରେ। ଥାର୍ଡ ଅପସନ କେତେ ଆସିବ? 7 ଦୁଗୁଣେ 14 ହେଲା, 4 ଚଉ 16, 16ରେ 10 ମିଶିକି ଲାଷ୍ଟ ହେବ 26। ତ ୟୁନିଟ୍ ଡିଜିଟ୍ ଆସିଲା 6। ଲାଷ୍ଟ ଆମେ ଦେଖବା, 7 ଦୁଗୁଣେ ହେଲା 14, 6 ଚଉ 24, 24 ଆଉ 12 ମିଶିକି କେତେ ହେବ? 24 ଆଉ 12 ମିଶିକି ହେବ ଲାଷ୍ଟରେ 6। ତ ମତେ ବତାଅ, ଏ ଭିତରୁ ଆନ୍ସର କିଏ ହେବ? ତମେ କହିବ କି ସାର୍, ସାଟିସ୍ଫାଏ ହବ ଯେତେବେଳେ ଜିରୋ ରହିବା କଥା। ତ ୱିଦାଉଟ୍ କାଲକୁଲେସନ କରିକି ଟିକେ ସ୍ମାର୍ଟ ଆପ୍ରୋଚ୍ ମୁଁ ଆନ୍ସର ବାହାର କରିପାରିବି କି ଅପସନ ବି ହେବ। ଯଦି ଏଇ କନସେପ୍ଟଟା ତମେ ବୁଝିପାରିଲ, ତ ଏଇ ସେମ୍ ଫର୍ମାଟର କ୍ୱେଶ୍ଚିନ୍ ଆଉ ଗୋଟେ ପଚରା ହେଇଥିଲା, ତମେ ଏଇଟା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ।